ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ପର ଆସନ୍ତା 3 ଦିନ ଅର୍ଥାତ୍ 30 ତାରିଖ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। 31 ତାରିଖ ଆଡ଼କୁ ବଙ୍ଗୋପସାଗର ଅଞ୍ଚଳରୁ ବାୟୁ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ଗୁରୁବାର ଦିନ ପୁରା ରାଜ୍ୟରେ ପାଗ ଶୁଖିଲା ରହିଥିବା ବେଳେ ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇଛି। ଏହା ସହିତ ଗତକାଲି ରାତିରେ ରାଜ୍ୟର 15 ସହର ତାପମାତ୍ରା 20 ଡିଗ୍ରୀ ତଳେ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ମୋ ସେବା କେନ୍ଦ୍ରରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟରେ ଆବେଦନ ସୁବିଧା। ଏଣିକି high security registration number plate ଆବେଦନ ପାଇଁ ଗାଡ଼ି ମାଲିକ ମୋ ସେବା କେନ୍ଦ୍ରର ସହଯୋଗ ନେଇପାରିବେ। ଗାଡ଼ି ମାଲିକମାନେ ସେମାନଙ୍କ ସୁବିଧା ଅନୁଯାୟୀ ନିକଟସ୍ଥ ମୋ ସେବା କେନ୍ଦ୍ରରେ ଏଥିପାଇଁ ଆବେଦନ କରିପାରିବେ ବୋଲି ରାଜ୍ୟ ପରିବହନ ବିଭାଗ ସୂଚନା ଦେଇଛନ୍ତି। ଏଯାଏଁ ବୁକିଂ ସୁବିଧା କେବଳ ଅନଲାଇନ୍ ପୋର୍ଟାଲରେ ଉପଲବ୍ଧ ଥିଲା। ଏବେ ଲୋକଙ୍କ ପାଇଁ ଏହାକୁ ସହଜ କରିବା ପାଇଁ ମୋ ସେବା କେନ୍ଦ୍ରକୁ ବ୍ୟବହାର କରାଯାଇଅଛି। ପରବର୍ତ୍ତୀ ଖବର, 4400 କୋଟି ଡଲାରରେ ଟ୍ୱିଟରକୁ କିଣିଲେ ଏଲନ୍ ମସ୍କ। ଏମିତି ନିଆରା ଷ୍ଟାଇଲରେ କମ୍ପାନୀ ଭିତରକୁ କଲେ ଏଣ୍ଟ୍ରି। ଟ୍ୱିଟର କମ୍ପାନୀ କିଣିଲେ ଏଲନ୍ ମସ୍କ। 44 ବିଲିୟନ ଡଲାରରେ ଟ୍ୱିଟରକୁ କିଣିଥିବା ଘୋଷଣା କରିଛନ୍ତି ମସ୍କ। ଚଳିତ ବର୍ଷ ଏପ୍ରିଲରେ ମସ୍କ ଏହି ମାଇକ୍ରୋ ବ୍ଲଗିଂ ସାଇଟକୁ କିଣିବା ପାଇଁ ଘୋଷଣା କରିଥିଲେ। ଏହାପରେ ଚୁକ୍ତି ସ୍ଥଗିତ ରହିଯାଇଥିଲା, ମାତ୍ର ପୁଣି ଏହି ଚୁକ୍ତିକୁ ସମ୍ପୂର୍ଣ୍ଣ କରିବାକୁ ଲାଗି ପଡ଼ିଥିଲେ ମସ୍କ। ଶେଷରେ ଟ୍ୱିଟରକୁ ହାତେଇବାରେ ସଫଳ ହୋଇଛନ୍ତି ମସ୍କ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 1061 ପଦବୀରେ ନିଯୁକ୍ତି ପାଇଁ ଆସିଛି ବିଜ୍ଞାପନ। ତେଣୁ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ 24,369ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ସିଏପିଏଫ୍, ଏସ୍ଏସ୍ଏଫ୍ ଓ ଆସାମ ରାଇଫଲରେ କନେଷ୍ଟବଳ ଡିଜି ପଦବୀରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଆସନ୍ତା 4 ତାରିଖରେ ପଶ୍ଚିମବଙ୍ଗ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କର 2 ଦିନିଆ କୋଲକାତା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ପୂର୍ବାଞ୍ଚଳ ଜେନେରାଲ ପରିଷଦ ବୈଠକରେ ଯୋଗ ଦେବେ ନବୀନ। 5 ତାରିଖରେ କୋଲକାତା ରାଜ୍ୟ ସଚିବାଳୟରେ ପୂର୍ବାଞ୍ଚଳ ଜୋନର ପରିଷଦ ବୈଠକ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,510 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,780 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,100 ଟଙ୍କା, 51,280 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ଭ୍ରମଣ ଓ ରାତ୍ରିଯାପନ ପାଇଁ ଜାତୀୟ ଉଦ୍ୟାନ ଶିମିଳିପାଳ ଅଭୟାରଣ୍ୟ ନଭେମ୍ବର 1 ତାରିଖରୁ ଖୋଲିବା ନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବାରିପଦା ପିଠାବାଟ ପ୍ରବେଶ ଫାଟକ ଦେଇ ଆଗାମୀ ବୁକିଂ କିମ୍ବା ପ୍ରଥମେ ପହଞ୍ଚିଥିବା 25ଟି ଗାଡ଼ି ଯିବ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ଆଣିବା ପାଇଁ ଗଣଶିକ୍ଷା ବିଭାଗ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି।
ଆବଶ୍ୟକତା ଅନୁଯାୟୀ ସ୍କୁଲଗୁଡ଼ିକର ଅଭାବ ଦୂର କରିବା ପାଇଁ ବିଭାଗ ଯୋଜନା କରୁଥିବା ବେଳେ ରାଜ୍ୟର ଥିବା ସମସ୍ତ 58,089ଟି ସ୍କୁଲକୁ ଏଥିରେ ସାମିଲ କରାଯାଇଛି। ଫଳରେ ପ୍ରାୟ 60 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ହେତୁବାଦୀ ଦେବେନ୍ଦ୍ର ସୀତାରାଙ୍କୁ ହତ୍ୟା ଧମକ। ପରାଗରେ ଚିକେନ ବିରିୟାନୀ ଖାଇବାକୁ ନେଇଥିଲା ଚର୍ଚ୍ଚାରେ। ତେବେ ହେତୁବାଦୀଙ୍କୁ ହତ୍ୟା ଧମକ। ହେତୁବାଦୀ ଦେବେନ୍ଦ୍ର ସୁତାରଙ୍କୁ ହତ୍ୟା ଧମକ ମିଳିଥିବା ସେ କଟକ ମକତ ନଗର ଥାନାରେ ଅଭିଯୋଗ କରିଛନ୍ତି। କେହି ଜଣେ ଅଜଣା ବ୍ୟକ୍ତି ଫୋନ କରି ତାଙ୍କୁ ହତ୍ୟା ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଧର୍ମ ବିରୁଦ୍ଧରେ ଯାଇଛି, ଖୁବ୍ ଶୀଘ୍ର ଜୀବନରୁ ମାରିଦେବୁ ବୋଲି ତାଙ୍କୁ ଧମକ ମିଳିଥିବା ଥାନାରେ ଅଭିଯୋଗ କରିଛନ୍ତି ଦେବେନ୍ଦ୍ର ସୁତାର। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ସୂର୍ଯ୍ୟପରାଗକୁ ମାନି ନଥିଲେ ହେତୁବାଦୀ। ସୂର୍ଯ୍ୟପରାଗରେ ପାକ ନିଷେଧ ଥିବାବେଳେ ହେତୁବାଦୀମାନେ ଚିକେନ ବିରିୟାନୀ ରୋଷେଇ କରି ଖାଇଥିଲେ। ଏହାକୁ ନେଇ ହେତୁବାଦୀମାନେ ସମାଲୋଚନାର ଶିକାର ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଫୋନ କଲରେ ଋଷି ସୁନକଙ୍କ ସହିତ ମୁକ୍ତ ବାଣିଜ୍ୟ ରାଜିନାମା ବିଷୟରେ କଥା ହେଲେ ମୋଦି। ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନର ନବନିଯୁକ୍ତ ପ୍ରଧାନମନ୍ତ୍ରୀଙ୍କୁ ଫୋନ କରି ଅଭିନନ୍ଦନ ଜଣାଇବା ସହିତ ଯଥାଶୀଘ୍ର ମୁକ୍ତ ବାଣିଜ୍ୟ ରାଜିନାମା ସମ୍ପନ୍ନ କରିବା କଥା କହିଛନ୍ତି। ଏହାଛଡ଼ା ନଭେମ୍ବର ମଧ୍ୟଭାଗରେ ଇଣ୍ଡୋନେସିଆର ବାଲିରେ ହେବାକୁ ଥିବା ଜି-20 ନେତୃତ୍ୱ ଶିଖର ସମ୍ମିଳନୀରେ ଉଭୟ ପରସ୍ପରକୁ ଭେଟିବେ ବୋଲି ରାଜିନାମାରେ କଥା ହୋଇଥିବା ଇଂଲଣ୍ଡର 10 ଡାଉନିଂ ଷ୍ଟ୍ରିଟରୁ ଜାରି ବିବୃତ୍ତିରେ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ ବର୍ଷାଙ୍କୁ ଅଦାଲତି ଝଟକା। ନଭେମ୍ବର 2 ସୁଦ୍ଧା ଘର ଚାବି ହସ୍ତାନ୍ତର ଲାଗି ନିର୍ଦ୍ଦେଶ। ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦରେ ଏକ ନୂଆ ମୋଡ଼ ଆସିଛି। ବର୍ଷାଙ୍କୁ ଅଦାଲତି ଝଟକା ଲାଗିବା ସହିତ ଅନୁଭବ ନିଜ ପୈତୃକ ଘରକୁ ଫେରିବାର ବାଟ ଫିଟିଛି। ଆସନ୍ତା 2 ତାରିଖ ସୁଦ୍ଧା ଅନୁଭବଙ୍କୁ ଶାଶୁଘର ଚାବି ହସ୍ତାନ୍ତର କରିବା ଲାଗି ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଡିଜେଏମ୍ ଅଦାଲତ। ତେବେ ଯଦି ଅନୁଭବ ଘର ଚାବି ଗ୍ରହଣ ନ କରନ୍ତି, ତାହେଲେ କୋର୍ଟରେ ଚାବି ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ପରବର୍ତ୍ତୀ ଖବର, ବାଲିଯାତ୍ରାର ଆତ୍ମା କୁହାଯାଉଥିବା ବୋଇତ ବନ୍ଦାଣକୁ ନେଇ କଟକ ପୌର ନିଗମ ପକ୍ଷରୁ ଏଥର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବାଲିଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ଏଥର ନିଗମ ତରଫରୁ 10,000 କାଗଜ ଡଙ୍ଗା ପ୍ରସ୍ତୁତ କରାଯାଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାର ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ପୌର ନିଗମ ତରଫରୁ ଲଣ୍ଡନସ୍ଥିତ ଗିନିଜ୍ ୱାର୍ଲଡ ରେକର୍ଡର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଧାନ ଚାଷୀଙ୍କ ମୁଣ୍ଡରେ ଚଡ଼କ। 20 ବର୍ଷ ପରେ ମଧ୍ୟ ରାଜ୍ୟରେ ଧାନ ସଂଗ୍ରହରେ ସୁଧାର ଆସିପାରିଲା ନାହିଁ। ଚଳିତ ବର୍ଷ ଆରମ୍ଭରୁ ଧାନ କିଣା ପ୍ରସଙ୍ଗକୁ ନେଇ ପୁଣି ଥରେ ବଡ଼ ଧରଣର ଅସନ୍ତୋଷ ମୁଣ୍ଡ ଟେକିଲାଣି। ଆସନ୍ତା ନଭେମ୍ବର 1ରୁ ନୁହେଁ, ପାଖାପାଖି ମାସେ ବିଳମ୍ବରେ ଧାନ କିଣି ପ୍ରକ୍ରିୟା ଆରମ୍ଭ ହେବ। ନୂଆପଡ଼ା ଓ ବରଗଡ଼ ଭଳି ଜିଲ୍ଲାରେ 40% ଧାନ ଅମଳ ସରିଥିବା ପରିପ୍ରେକ୍ଷୀରେ ଏଭଳି ବିଳମ୍ବରେ ଧାନ ସଂଗ୍ରହ ନେଇ ସରକାରଙ୍କ ଯୋଜନା ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କାହା ସ୍ୱାର୍ଥରେ ରାଜ୍ୟ ସରକାର ଧାନ ସଂଗ୍ରହକୁ ବିଳମ୍ବ କରୁଛନ୍ତି? ଯେବେ ନଭେମ୍ବର 1ରୁ ଧାନ କିଣିବା ପାଇଁ ମନ୍ତ୍ରିମଣ୍ଡଳ ଅନୁମୋଦନ ଦେଲେ, ସେବେ ବିଭାଗ ଘୁଞ୍ଚାଇ ଦେଉଛି କାହିଁକି? କାହିଁକି ସରକାର ନଭେମ୍ବର 1ରୁ ଧାନ କିଣିବା ଲାଗି ଘୋଷଣା କରୁନାହାନ୍ତି? ଏସବୁ ପ୍ରଶ୍ନ ଏବେ ସ୍ଥାନୀୟ ଅଞ୍ଚଳ ସମେତ ରାଜ୍ୟର ଚାଷୀମାନଙ୍କ ମହଲରେ ଆଲୋଚନାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ବିଶ୍ୱ ଶାନ୍ତିର ପ୍ରଚାର କରୁଛନ୍ତି ଧଉଳି ଶାନ୍ତିସ୍ତୂପ। ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ସେ ଏହି ଅବସରରେ ସମସ୍ତ ବୌଦ୍ଧ ସନ୍ନ୍ୟାସୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଧଉଳି ଶାନ୍ତିସ୍ତୂପ ବିଶ୍ୱ ଶାନ୍ତିର ପ୍ରଚାର କରୁଛି। ଏହା ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ରାସନ କାର୍ଡ଼ରେ ମିଳିବ ମାଗଣା ରାସନ। ଯେପରିକି କୋଭିଡ଼ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ମଧ୍ୟ ପ୍ରତ୍ୟେକଟି କାର୍ଡ଼ଧାରୀଙ୍କୁ ଏପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳୁଛି। ଏବେ ସରକାରଙ୍କ ତରଫରୁ ଘୋଷଣା ହୋଇଥିବା ବେଳେ ଆଉ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ମିଳିବ।
ତେବେ ଏହାରି ଭିତରେ ପୁଣି ଡିସେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ମିଳିବାକୁ ଥିବା ବେଳେ ପ୍ରତ୍ୟେକଟି କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ବିଭିନ୍ନ ରାଜ୍ୟ ସରକାର ଏବେ ରାସନ କାର୍ଡ଼ରେ 100 ଟଙ୍କାରେ ଉପଲବ୍ଧ ପ୍ୟାକେଜ ମିଳୁଥିବା ବେଳେ ମଧ୍ୟ ବିଭିନ୍ନ ରାଜ୍ୟରେ ମଧ୍ୟ ରାସନ କାର୍ଡ଼ରେ ମଧ୍ୟ ବେନିଫିଟ୍ ମଧ୍ୟ ଦେଉଛନ୍ତି। ସେହିପରି ରାଜ୍ୟ ସରକାର ମଧ୍ୟ 2 ବର୍ଷ ହେବ ରାସନ କାର୍ଡ଼ରେ ମଧ୍ୟ ସହାୟତା ଟଙ୍କା ବାଣ୍ଟିଛନ୍ତି। ଏ ବର୍ଷ ମଧ୍ୟ ରାସନ କାର୍ଡ଼ଧାରୀଙ୍କୁ ପୁଣି 1000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, କାଳିଆ ଚାଷୀଙ୍କ ପାଇଁ ଖୁସି ଖବର। ମିଳିବ କାଳିଆ ଯୋଜନା ଟଙ୍କା। ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ସହାୟତା। ସେହିପରି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ମିଳିନଥିଲେ ମିଳିବ କାଳିଆ ଯୋଜନା ଟଙ୍କା। ଯେଉଁ ସବୁ ଚାଷୀଙ୍କର ଭୁଲ ଘଟକା ରହିଥିଲା, ସେମାନେ କରେକ୍ସନ କରିଥିବା ଚାଷୀଙ୍କୁ ମିଳିବ ଯାହାକି କାଳିଆ ଯୋଜନା ଟଙ୍କା। ଏଥିସହିତ ଭୂମିହୀନ ଚାଷୀଙ୍କୁ ମଧ୍ୟ ସହାୟତା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି, ଯାହାକି ଡିସେମ୍ବର ମାସ ପ୍ରଥମ ହପ୍ତା ସୁଦ୍ଧା କାଳିଆ ଟଙ୍କା ମିଳିପାରେ ବୋଲି ଜଣାପଡ଼ୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।